ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଏବଂ ପ୍ରେସ୍ ଦ ଲର୍ଡ। ମୁଁ ସୁଧାଂଶ ଦିଗାଲ। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ମୋତେ ଜାଣନ୍ତି। ଆଉ ଆଜି ସାର୍ ଗୋଟେ ମୋତେ ବହୁତ ସୁନ୍ଦର ଗୀତଟେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି, କୋଇ ଗୀତଟେ ପ୍ରଭୁ ଯୀଶୁଙ୍କର। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଏ ଗୀତ ଶୁଣିଲା ପରେ, ମୁଁ ବହୁତ ନାଚିଛି। ଆଶା କରୁଛି ଆପଣମାନେ ମଧ୍ୟ ଏ ଗୀତ ଶୁଣିଲା ପରେ ନିଶ୍ଚିତ ଭାବରେ ନାଚିବେ ଆଉ ଏନ୍ଜୟ କରିବେ। ଆଉ ଏ ଗୀତକୁ ଲେଖିଛନ୍ତି ସାଫି ସାର୍ ଏବଂ କମ୍ପୋଜ କରିଛନ୍ତି ସାଫି ସାର୍। ଆଉ ଏଠି ପ୍ରଭୁଙ୍କର ମାନେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ମହିମା କରିବା ନିମନ୍ତେ ହିଁ ଏ ଗୀତ ରଚନା ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଗୀତ ବହୁତ ଭଲ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଏଇ ଗୀତକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଏବଂ ଆଜି ଗୋଟେ ଓପେନିଂରେ ମୋତେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ସା ଷ୍ଟୁଡିଓ ଫୁଲବାଣୀରେ। ଆପଣମାନେ ଯଦି ଏମିତି ନୂତନ ନୂତନ ଗୀତ, ବହୁତ ସୁନ୍ଦର ଭାବରେ ଯଦି ଗୀତ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ବି ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଫୁଲବାଣୀ ଆଉ କନ୍ଧମାଳ ଗୋଟେ ନୂତନ ଷ୍ଟୁଡିଓ ସା ଷ୍ଟୁଡିଓ। ଆଉ ଆପଣମାନେ ଆସନ୍ତୁ, ସାର୍ଙ୍କୁ ଭେଟ ହୁଅନ୍ତୁ ଏବଂ ନୂତନ ନୂତନ ଗୀତ ମଧ୍ୟ କରନ୍ତୁ।
ତାଙ୍କଠାରୁ ଆମେ ପଦେ ଶୁଣିବା, ଖାଲି ମୁଖଡ଼ାଟା ଝଲକ ଟିକେ ଖାଲି ଶୁଣିବା, କେମିତି ଲାଗୁଛି।
ଯିଶୁ ରାଜେଞ୍ଜୁ ମାଇ ପେ ନୁମ୍ରିଞ୍ଜୁ ମାଗେ ଜେଡା ଗିଆ ତେଞ୍ଜୁ ତଡୁ ଆଜା ନାଇ ଲୋକ ତାଗୁ ତେଞ୍ଜୁ ଜେଡାଡାଇ ପିଲତା ତେଞ୍ଜୁ ଆଜୁ କାକାଡେସ୍ନା ମାଏ ଲୁତିନା ଯିଶୁ ବାତା ପିଆନା ମାଇ ଜେଡା ଜିଓ ସିଆନା। ଯିଶୁ ରାଜେଞ୍ଜୁ ମାଇ ପେ ନୁମ୍ରିଞ୍ଜୁ ମାଗେ ଜେଡା ଗିଆ ତେଞ୍ଜୁ ତଡୁ ଆଜା ନାଇ ଲୋକ ତାଗୁ ତେଞ୍ଜୁ ଜେଡାଡାଇ ପିଲତା ତେଞ୍ଜୁ।